ମଉସା, ଟିକେ କହିଦେଲ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହିଦେଲ। ଯିଏ ଦେଖୁଛନ୍ତି, କହିଦିଅ ଟିକେ। ମୁଁ ଯାହା କହିବି ସେଇଆ କହିବ। କହିଦିଅ ଟିକେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ହଉ।
କହିଦଉନ, ସେ ଯାହା ଭୁଲ ହେଲେ ଚଳେ।
ଇଏ ଚ୍ୟାନେଲକୁ ସଂସ୍କାର କର।
ସଂସ୍କାର ନୁହଁ, କହିଲା ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ହଁ, ରେଡି ରେଡି ରେଡି। ଆଉ ଆଜି ଆମର ଅଜାଙ୍କ ସହିତ ଟିକେ ଦେଖା ହେଇଗଲା। ଆମର କଣ୍ଠିଆ ଅଜା, ଆମ ପଡ଼ୋଶୀ ଗ୍ରାମର ଅଜା ଜଣେ। ବୟସ ଅଜା ହେଇଗଲାଣି 90।
90।
ଏ ବୟସରେ ବି ଏବେ ବି ଦିନକୁ 5-6 କିଲୋମିଟର ସେ ଚାଲୁଛନ୍ତି। ଆଉ ଅଜାଙ୍କର ଇଏ ରହିଲା ବଙ୍କୁଲି ବାଡ଼ି, ବାଡ଼ି ଧରିକି ଚାଲୁଛନ୍ତି। ଆଉ ଆଜି କିନ୍ତୁ ବଙ୍କୁଲି ବାଡ଼ି ଷଣ୍ଢକୁ ଘଉଡ଼ିବା ପାଇଁ ଆଣିଥିଲେ ନା କ'ଣ? ଆଉ
ହାଟ ବାଡ଼ି ଘରେ।
ଆଉ ସାଙ୍ଗମାନେ, ଅଜାଙ୍କର ଗୋଟେ ଅକୁହା କଥା ରହିଛି। ତାଙ୍କ ନାଁ କଣ୍ଠିଆ ଅଜା। କ'ଣ ପାଇଁ କଣ୍ଠିଆ ଅଜା ରଖା ହେଇଥିଲା, ସିଏ ବି ଗୋଟେ ରହସ୍ୟକର କଥା। ଆଉ ଅଜା, ଟିକେ କୁହନ୍ତୁ, କ'ଣ ହେଇଥିଲା ଛୋଟବେଳେ, କ'ଣ ପାଇଁ ତମ ନାଁ କଣ୍ଠିଆ ଅଜା, ମାନେ କଣ୍ଠିଆ ରହିଲା?
ମୋର ହେଉଛି ଯେତେବେଳେ 3 ମାସ ହେଇଥିଲି, ବିଲୁଆ ନେଇଗଲା।
ବିଲୁଆ ନେଇଗଲା, 3 ମାସ ହେଇଥିଲ? ତାପରେ?
3 ମାସରେ ମୋତେ ଆଣିକିରି ମା ମୋର ଏଇ ପ୍ରଭୁକୁ ଟେକିଦେଲେ।
ହୁଁ ହୁଁ ନାଇଁ, ସେ ଯୋଉ ବିଲୁଆ ନେଲା, ପୁଣି ଆସିଲ କେମିତି, ସେଇ କଥା ଟିକେ କୁହ।
ସେଇ କଥା। ବିଲୁଆ ମୋତେ ନେଇ ବାର ଦେହରେ ପୁରେଇ ଦେଇକିରି ସେ ଏ ବାଗିଆ ତ ନେଇପାରୁନି। ବାର ଦେହରେ ମୁଣ୍ଡକୁ ଠକେଇ ଦେଲା, ସେପଟକୁ ବୁଲିଗଲା।
ହଁ ହଁ
ସେପଟକୁ ବୁଲି ଯାଇକିରି ବିଲୁଆ ଠିକ୍ ମୋର ସଳକ। ମୁଁ ଯେଉଁ କାନ୍ଦ ବୋବା କଲି, ମୋ ବୋଉ ଦୌଡ଼ି ଆସିକିରି ନେଲା।
ନେଲା। ମାନେ ତମକୁ 3 ମାସ ଯେତେବେଳେ ହେଇଥିଲା?
ସେ ଯେତେବେଳେ କାଖେଇରେ କାଖେଇଲା, ମୋ ଏଇଠୁ ସବୁ ବଡ଼ ଚାଲିଲା, ମୋ ଲୁଗାପଟା ସବୁ।
ଆଉ ବିଲୁଆ ତ ମାନେ ଏଇଠୁ ଧରିଛି ଆଉ କ'ଣ?
ହଁ।
କିନ୍ତୁ ଆଉ ବିଶେଷ କ୍ଷତି କିଛି ହେଇନଥିଲା। ଆଉ ସେତେବେଳେ ଅଜା ମେଡ଼ିକାଲ ଫେଡ଼ିକାଲ?
କିଛି ଯାଇନି।
ମେଡ଼ିକାଲ ଯାଇନ?
ଏଇ ପ୍ରଭୁଙ୍କୁ ମା ଟେକିଦେଲା। ମୁଁ ଏବେ ବି ସୁଦ୍ଧା 90 ବର୍ଷ ହେଲାଣି, ତାରି ପାଖରେ ମୁଣ୍ଡିଆଟି ମାରେ।
ମାନେ ଠାକୁରଙ୍କ ପାଖରେ? ମାନେ ଯୋଉ କାମୁଡ଼ା ହେଇଥିଲା, ବିଲୁଆ କାମୁଡ଼ା, ତଥାପି ମେଡ଼ିକାଲ ଯାଇନ?
ନା।
ସେମିତି ଠାକୁରଙ୍କୁ ଡାକିକି। ଆଉ ବିଲୁଆ କେମିତି କ'ଣ ନେଇଗଲା, କେହି କ'ଣ ଦେଖିପାରିଲେନି?
ନାଇଁ, ମୁଁ ଶୋଇଛି, ବୋଉ ମୋର ଯାଇଛି ଗଡ଼ିଆକୁ। ଗଡ଼ିଆକୁ ଯାଇଛି, ଗଡ଼ିଆରୁ ବାସନ ମାଜିକିରି ଦୁଆର ମୁହଁକୁ ଆସିଲା ବେଳକୁ, ସେତେବେଳେ ତ ଚାଳ ଘର, ପିଣ୍ଠ ଛପର। ଆଚ୍ଛା, ମୁଁ ରଡ଼ି କରୁଛି ବାଡ଼ ମୂଳେ। ପୁଅ ବାଡ଼ ମୂଳୁ କେମିତି ଗଲା? ୟାକୁ ସେଇଠି ବାସନ ଥୋଇ ଦେଇକିରି ଦୌଡ଼ିଗଲା ମୋ କତିକି। ଯାଇକିରି ମୋତେ ସବୁ ଟେକି ଆଣି କାଖେଇଲା ବେଳକୁ ଆଉ ଖାଲି ସରସର ବୁଲୁଛି।
ବିଲୁଆ ନାହିଁ?
ବିଲୁଆ ସେପଟରେ ଅନେଇ।
ବିଲୁଆ ଅଛି ସେଇଠି? ସେ ଯଦି ନ ଦେଖିଥାନ୍ତେ, ଟାଣିକି ନେଇଯାଇଥାନ୍ତା ଆଉ।
ନବ।
ସେ ପାଖାପାଖି କେତେ ବାଟ ନେଇଯାଇଥିଲା ଏଠୁ? ମାନେ ଧର ଏଇଠି ତମେ ଶୋଇଥିଲ, ଏଠୁ କେତେ ବାଟ?
ମୁଁ ଆଉ କ'ଣ ସେତେବେଳେ ବାଟ କଥା କହିପାରିବି? ଘର ମାନଙ୍କର ଶିଖେଇ ବିଲୁଆ ବାର ହେଉଛି।
ସେ ନେଇ ସେପଟକୁ ବାଡ଼େଇକି ନେଇ ଛାଡ଼ିଲେ ବା। ତାପରେ ଯୋଉ କୋଉ ମାନେ କଣ୍ଟି ବୁଦାରେ ରଖିଥିଲା?
ନାଇଁ, ଏ ଭାଇ ଆଜି।
ଆଉ ସେଇଥିପାଇଁ ବା କହୁଥିଲେ କ'ଣ କଣ୍ଟି ବୁଦାରେ ଲଗେଇଥିଲା ବୋଲି କଣ୍ଠିଆ ଅଜା ହେଇଛି। ହେଁ।
ଇଏ ଯାହା କରିପାରୁଛି ପାରେ।
ହଁ, ନାଇଁ ଅଜା, ତମ ନାଁଟା ଯୋଉ କଣ୍ଠିଆ ରଖା ହେଇଥିଲା, ମାନେ କଣ୍ଟି ବୁଦାକୁ ବିଲୁଆ ଟାଣି ନେଇଥିଲା ବୋଲି କଣ୍ଟି ପାଖ ଆଉ ସେଇଥିପାଇଁ କଣ୍ଠିଆ ଦିଆହେଲା ନା ଆଉ ନା କ'ଣ?
ବୁଦା ପାଖ ଆଉ।
ଯାହା ହଉ ସାଙ୍ଗମାନେ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆମର ଅଜାଙ୍କୁ ବିଲୁଆ ଟାଣି ନେଇଥିଲା 3 ମାସ ହେଇଥିଲେ। ମାନେ ସେତେବେଳେ କୌଣସି ଇଞ୍ଜେକ୍ସନ ଇଏ କିଛି ନେଇନ ନା?
ନା।
ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ରହିଛି।
ଏପର୍ଯ୍ୟନ୍ତ
ବିଲୁଆ ମୁହଁରୁ ଅଜା ମାନେ ବର୍ତ୍ତିକି ଆସିଛନ୍ତି ନା କ'ଣ?
ହଁ, ଏପର୍ଯ୍ୟନ୍ତ ସବୁ ଭାଇମାନେ ଗଲେ, ଭାଉଜ ଦୁଇଟା ତିନିଟା ଗଲେଣି, ଆମେ ବୁଢ଼ାବୁଢ଼ୀ ବଇଛୁ। ହଁ, ଆଚ୍ଛା, ସେଠି ବଇଛୁ। ସେ ପ୍ରଭୁ। ହଉ, କିଏ ଗଲା?
ଆମର କଣ୍ଠିଆ ଅଜା ଯାହା ହଉ ବିଲୁଆ ମୁହଁରୁ 3 ମାସ ଯେତେବେଳେ ହେଇଥିଲା, ମାନେ ବର୍ତ୍ତିକିରି ଆସିଛନ୍ତି। ବିଲୁଆ ନେଇ କଣ୍ଟି ବୁଦା ପାଖାପାଖି ରଖିଥିଲା। ଯାହା ହଉ ମଉସା, ମାନେ ଠାକୁରଙ୍କର ଆଶୀର୍ବାଦ ଆଉ ଆଜି ପର୍ଯ୍ୟନ୍ତ 90 ବର୍ଷ ହେଲାଣି। ଦେଖନ୍ତୁ, ମଉସା ଆମର ପୁରା ରେଡି ରେଡି ନା ନାହିଁ?
ମତେ ପ୍ରଭୁ।
ଆଉ ମଉସା, ଟିକେ କହିଦେଲ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହିଦେଲ। ଯିଏ ଦେଖୁଛନ୍ତି, କହିଦିଅ ଟିକେ। ମୁଁ ଯାହା କହିବି ସେଇଆ କହିବ। କହିଦିଅ ଟିକେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ହଉ।
କହିଦଉନ, ସେ ଯାହା ଭୁଲ ହେଲେ ଚଳେ।
ଇଏ ଚ୍ୟାନେଲକୁ ସଂସ୍କାର କର।
ସଂସ୍କାର ନୁହଁ, କହିଲା ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ହଁ, ରେଡି ରେଡି ରେଡି। ହଁ, ଟିକେ କର।
ହଉ।
ହଁ, ରେଡି। ଆଉ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ।
ଜଗନ୍ନାଥ।